ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ସମଲେଇ। Welcome to Alok Sahu Vlogs. ମୁଇଁ ଇଟା ରେଡ଼ି ହେଇକରି ଗୋଟେ ଜାଗା ଯିବାର୍ ଲାଗି ବାହାରି ଗଲିନ। ମୁଇଁ ଗଲା ଭିଡ଼ିଓରେ ମୁଇଁ ଆପଣମାନଙ୍କୁ ଦେଖେଇଥିଲି ଗୋଟେ ୱାଟରଫଲ୍, ଦେଓଝରନ୍ ୱାଟରଫଲ୍। ତ ଏବେ ଯେନ୍କି ଯାଉଛେଁ ସେଟା ବି ହେନ୍ତା ଟାଇପ୍ର ଜାଗା ଏ, ମାନେ ନଦୀ, ଝରଣା, ପାହାଡ଼ ଆଉ ଜଙ୍ଗଲ ଟାଇପ୍ର। ତ ବେଶୀ ଜଙ୍ଗଲ ନୁହେଁ। ମୁଇଁ ଇ ଜାଗା ଯିବାର୍ ଲାଗି ଯାଉଛେଁ ଯେ ଆପଣମାନେ ଜାଣିଥିବେ ଜିରୋ ପଏଣ୍ଟ, ଯେନ୍ଟାକି ବୁର୍ଲାନ ଅଛେ, ଡାଇକ୍, ରାଇଟ୍ ଡାଇକ୍ ବିଲ୍ କହିପାରନ୍, ସେଟା ଯାଉଛେଁ। ତାପରେ ସେଠାନେ ଗୋଟେ ମାନେ ୱାଟରଫଲ୍ ଭିଲ୍ ଅଛି। ମୁଇଁ ନି ଯାଇ, ଭିଡ଼ିଓ ମାନେକେ ଆଉ ମାନେ ଲୋକନ ଶୁନିକରି ଜାନିଛେଁ। ମାନେ ସେନ୍କେ ଯାଇ ଦେଖ୍ମା, ଏବେ ପାଏନ୍ ବାହାରୁଥିବା ବେଲେ ଆପଣମାନଙ୍କୁ ଦେଖାମି। ତାପରେ ଜାଣିଥିବେ ଆପଣମାନେ ଯେ ହୀରାକୁଦନେ ଗୋଟେ ମିନାର ଅଛି ଆଉ ବୁର୍ଲା ସାଇଡ଼୍ର ଗୋଟେ ମିନାର ଅଛି, ମାନେ ଡ୍ୟାମ୍ର ଦୁହି ସାଇଡ଼୍ ସେଇଟାରେ। ତ ଆମେ ହେବେ ତ ହୀରାକୁଦ ନେଇ ଯିବାର, ବୁର୍ଲା ଯାଉଛୁଁ। ମାନେ ବୁର୍ଲାର ମିନାର ବି ଯଦି ଖୋଲା ଥିବା, ମୁଇଁ ସେନି ସେଟା ବି ଆପଣମାନଙ୍କୁ ଦେଖାମି। ଆଉ ଏ ଭିଡ଼ିଓରେ ଯୋଡ଼ି ରହୁନ୍। ମାନେ ଆପଣମାନଙ୍କୁ ଏ ଭିଡ଼ିଓରେ ଦେଖବାର୍ ଲାଗି ମିଲବା ଯେ ମାନେ ଜିରୋ ପଏଣ୍ଟର ଯେତେ ସବୁ ମାନେ ବ୍ୟୁଟିଫୁଲ୍ ସିନ୍ ମାନେ ଅଛେ, ସବୁଟା ଆପଣମାନଙ୍କୁ କ୍ୟାପଚର୍ କରିକରି ଦେଖାମି। ତ ଚାଲୁନ୍ ଯିମା ଆଉ ଭିଡ଼ିଓକେ ଷ୍ଟାର୍ଟ କର୍ମା।
ସମ୍ବଲପୁର ଟାଉନରୁ ମୁଇଁ ବାହାରି ଗଲି ଆଉ ଏଇଟା ସମଲେଇ ମନ୍ଦିର ରାସ୍ତା ଦେଇକରି ରିଙ୍ଗ ରୋଡ଼ରେ ମୁଇଁ ଯାଉଛେଁ। ଏଇଟା ସମଲେଶ୍ୱରୀ କଲେଜ। ତାପରେ ଆସିଯାବା ମାନେ ଦୁର୍ଗାପାଲି। ଦୁର୍ଗାପାଲି ପାର ହେଲା ପରେ ଏଇଟା ରାସ୍ତା ବନୁଛେ, ଓଭରବ୍ରିଜ୍। ଆପଣମାନେ NH କେ ବାହାରି ଯିବେ। ମୁଁ ଏଠାପାଲିନୁ NH ରାସ୍ତାରେ ଆସ୍ମି ଭାବୁଥିଲି, ବାକି ମୋର କିଛି କାମ ଥିଲା ଟାଉନରେ, ତ ରିଙ୍ଗ ରୋଡ଼ ବାଟେ ଆସିଲି। ଆଉ ଏଇଟା ଲକ୍ଷ୍ମୀ ଡୁଙ୍ଗରିର ତଲେ ତଲେ ରାସ୍ତା ଦେଇକରି ବୁର୍ଲା ଯିବାର୍କେ ପଡ଼ବା। ତାପରେ ସମ୍ବଲପୁର ଆଉ ବୁର୍ଲା ମଝିରେ ଏଇଟା ମହାନଦୀ ବ୍ରିଜ୍ ଅଛେ। ମହାନଦୀ ବ୍ରିଜ୍ ପାର ହେଲା ପରେ ଏଇଟା ବୁର୍ଲା ରାସ୍ତା ଏ। ଆଉ ବୁର୍ଲା ଟାଉନ୍ ଭିତର ରାସ୍ତା ଛାଡ଼ିଦେଲେ ଡେଭରି ଆଡ଼େ ଏଇଟା ଅଛି ଯିବାର୍ ଲାଗି। ମହାନଦୀ ବ୍ରିଜ୍ ଆଉ ବୁର୍ଲା ରାସ୍ତା ପାର ହେଲା ପରେ ହୀରାକୁଦ ଷ୍ଟେସନ୍ ଆଏସି। ହୀରାକୁଦ ଷ୍ଟେସନ୍ ପାର ହେବେ କି ଇଟା ବରଗଡ଼ ରାସ୍ତା ବେଲେ ମାନେ ସାଇଡ଼୍ ତଲୁ, ବ୍ରିଜ୍ ତଲୁ ଯିବାର୍କେ ପଡ଼ବା। ଲେଖା ବି ହେଇଛେ, ଆପଣମାନେ ଦେଖିପାରବେ ଯଦି କେଭେ ଆସୁଛନ୍। ଆଉ ଏଇଟା ଆମେ ବୁର୍ଲା ଯେନ୍ ଜ୍ୟୋତି ବିହାର ହୁଏ ସେ ରାସ୍ତାରେ ଆସିଗଲୁନ, ସମ୍ବଲପୁର ୟୁନିଭର୍ସିଟି ଯେନ୍ ଅଛେ। ତାପରେ ଆପଣମାନେ ଦେଖିପାରବେ ଏଇଟା ସମ୍ବଲପୁର ୟୁନିଭର୍ସିଟି। ସମ୍ବଲପୁର ୟୁନିଭର୍ସିଟି ପାର ହେଲା ପରେ ଯେନ୍ ବୁର୍ଲା ପ୍ଲାଟିନିୟମ୍ ଅଛେ, ସେଟା ସାଇନ୍ସ ପାର୍କ। ପହେଲାନୁ ଯେନ୍ ଦେଖିଥିଲି ବୁର୍ଲା ରାସ୍ତା, ସେ ରାସ୍ତାରେ ଆସିବେ ଟାଉନ୍ ଭିତରେ ବେଲେ ଇଟା ଇ ରାସ୍ତାରେ ଆସିଯିବେ। ତ ସେ ରାସ୍ତା ଆମେ ଏବେ ନେଇ ଯାଉଁ, ସିଧା ଯିମା। ଆଉ ଏଇଟା ହୀରାକୁଦ ଗେଟ୍, ଯେନ୍ଟାକି ଆମେ ଯେନ୍ ଜାଗାକେ ଯାଉଛୁଁ ସେଥିର୍ ଗେଟ୍। ତାପରେ ସିଧା ନେଇ ଯାଇକରି ଆମେ ଏଇଟା ଡେଭରି ଆଡ଼େ ଯିମା। ସେନୁ କିଛି ଦୂର ଗଲା ପରେ ଆପଣମାନଙ୍କୁ ଦେଖିଯିବା ମାନେ ହୀରାକୁଦ ଡ୍ୟାମ୍, ଏଇଟା ଦେଖିପାରୁଥିବେ। ତ ହୀରାକୁଦ ଡ୍ୟାମ୍ ଟିକେ ଦେଖିଲା ପରେ ଆମେ ପାହାଡ଼ ଉପରକେ ଚଘମା। ରାସ୍ତା ବି ବହୁତ ବଢ଼ିଆ ଅଛି, ଆପଣମାନେ ଯାଇପାରିବେ। କିଛି ଦୂର ଗଲା ପରେ ଆଉ ଆପଣମାନଙ୍କୁ ଦୁଇଟା ଛକ୍ ପଡ଼ବା। ତ ମିନାରକେ ଯିବାର୍ ଲାଗି ହେଲେ ଭୁଜନି ଆଡ଼େ, ତାପରେ ଡାଇକ୍ ତଲ ଆଡ଼େ। ତ ଏଇଟା ଆମେ ଉପର ଆଡ଼େ ଗଲା, ମାନେ ପହଲା ମିନାର ବୁଲୁଁ। ବହୁତ ଲୋକ ଆସିଛନ୍ ଏଇଟା, ମାନେ ବସ୍ ଥି ଆସିଛନ୍ ବୋଧେ, ସେଥିର୍ଲାଗି ଚାଲତେଲ୍। ଆଉ ଉପରକେ ନେଇଯାଇକରି ଏଇଟା ଡେଭରି ଆଡ଼େ ଗେଟ୍ ଅଛେ, ଜବାହର ମିନାର। ତ ଫାଇନାଲି ଏଇଟା ପହଞ୍ଚି ଗଲୁନ। ଆଉ ଏଇଟା ଉପରକେ ଗଲା ପରେ ଆସିହେବା ଜବାହର ମିନାର। ତ ଇନିର୍ ଭ୍ୟୁ ଆପଣମାନେ ଦେଖିପାରୁଥିବେ। ତାପରେ ଯେଉଁ ଉପରକେ ଯିମା ଆଉ ଟିକେଟ୍ ନେଇକରି ମିନାର ଏନ୍ଜୟ କର୍ମା।
ତ ଏଇଟା ମୁଇଁ ମିନାର ନିକେ ପଲେଇ ଆସିଲିନ। ଆଉ ଇନକେ ଆସିଲା ପରେ ସାମ୍ନା ସାଇଡ଼୍ରେ ଅଛି ଟିକେଟ୍ କାଉଣ୍ଟର। ଟିକେଟ୍ କଟାଲି ବେଲେ ମୁଇଁ 5 କି 10 କି 20 ହେନ୍ତା ନଉଥିବା ଭାବୁଥିଲି, ଦେଖିଲା ବେଲେ 2 ଟଙ୍କା ଓନ୍ଲି। ତ ଚେଞ୍ଜ ନି ଥାଇ, ତ ଦେଲେ ବି ସେମାନେ ଚେଞ୍ଜ। ତ ବହୁତ ବଢ଼ିଆ ଅଛି। ଆଉ ଇଠାନେ ବୁଲି ବୁଲା ସାରୁଁ, ଡ୍ୟାମ୍ ଡୁମା ଦେଖମା, ମିନାର ଆପଣମାନଙ୍କୁ ଦେଖଉଛେଁ, ତାପରେ ଯିମା ଡାଇକ୍ ଆଡ଼େ।
ତ ଏଇଟା ମୁଇଁ ମିନାର ଉପରକେ ଯାଉଛେଁ। ମିନାରର ଗୋଟେ ଫ୍ଲୋର୍ ଆଇଲେ ତାର ନଜାରା ଏନ୍ତା ଦିଖ୍ସି। ତାପରେ ଆଉ ଉପର ଯାଉଛେଁ, ମାନେ ଇନୁ ଆଉ ଉପର ଯାଇକରି ଦେଖଉଛେଁ ଆପଣମାନଙ୍କୁ। ଇ ଗୋଟେ ଫ୍ଲୋରରେ ତ ଏତ୍କି ହିଁ ଦିଖ୍ବା।
ଅଧା ଦୂର ଯାଇକରି ଆପଣମାନଙ୍କୁ ଦେଖେଇଥିଲି, ତ ପୁରା ଟିପିକେ ଯାଉଛେଁ ଆଉ କେନ୍ତା ଅଛି ମାନେ ସେନେ ଭ୍ୟୁ ଆପଣମାନଙ୍କୁ ଦେଖାମି।
ମିନାର ଉପରକେ ମୁଇଁ ପୁରା ପଲେଇ ଆସିଲିନ। ଆପଣମାନେ ଇନିର୍ ଭ୍ୟୁର ମଜା ନଉନ୍।
ମିନାର ଏନ୍ଜୟ କଲା ପରେ ମୁଇଁ ବାହାରି ଗଲି ଏବେ ଡାଇରେକ୍ଟ ରାସ୍ତାରେ ଆଉ ଆପଣମାନଙ୍କୁ ଦେଖାଉଛେ ଆଗକେ କାଣା କାଣା ସବୁ କିଛି ଅଛି। ଆଗକେ ମୁଇଁ ଡାଇରେକ୍ଟ ଖାଲି ନାଇଁ, ଆଉ ବହୁତ କିଛି ଆପଣମାନଙ୍କୁ ଦେଖାମି। ତ ଆମେ ତ ସେ ବାଟେ ଆସିଥିଲା, ତ ହେଲେ ତଲାଡ଼େ ଯିମା ଏବେ। ଆଉ ଯେନ୍ମାନେ ଟୁରିଷ୍ଟ ମାନେ ଆସନ୍, ସବୁ ଗାଡ଼ି ମଟର ଏଠାନେ ରଖସନ୍। ଖାନା ପିନା ଲାଗି ବହୁତ ଦୁକାନ ବି ଅଛି ଆଉ ଗୋଟେ ମନ୍ଦିର ବି ଅଛି, ଆପଣମାନେ ଦର୍ଶନ ବି କରିପାରିବେ। ଏଇଟା ଦେଖିପାରୁଥିବେ ବୋଟ୍ ମାନେ କେତେ ଅଛି। ତ ଆଗକେ ଗୋଟେ ମାନେ ୱାଟର ସ୍ପଟ୍ ଅଛି ହୀରାକୁଦ, ତ ସେ ଜିନିଷଟା ଆପଣମାନଙ୍କୁ ଦେଖାଉଛେଁ ଯାଇକରି। ଆଉ ଯଦି ଆପଣମାନେ ଚାହିଁବେ ବେଲେ ବସି ପାରବେ। ମୋତେ ହେତେ ଇଚ୍ଛା ନି ଲାଗଲା, ତ ୱାଟର ସ୍ପଟ୍ ନଜାରା ଟିକେ ଆପଣମାନଙ୍କୁ ଦେଖେଇ ଦଉଛେ କାଣା କାଣା ସବୁ ଏଠାନେ ଅଛେ। ତାପରେ ବଢ଼ମା ଫେର୍ ଆଗକେ। ଆଉ ଇନିର୍ ବିଷୟରେ ଜାନବାର୍ ଲାଗି ହେଲେ ଇଟା ସବୁ ବ୍ୟାନର୍ ମାନେ ଲାଗିଛି, ଆପଣମାନେ ଦେଖିପାରୁଥିବେ, ଡିଟେଲ୍ସ ଲେଖା ହେଇଛି ସବୁ କିଛି, ପ୍ରାଇସ୍ ମାନେ ତାର୍। ଆଉ ମୋତେ ତ ହେନ୍ତା କିଛି ବସବାର୍ ନାଇଁନ, ସାଙ୍ଗମାନେ ଥିଲେ ଗୁହୁଡ଼େ ହେନ୍ତେ ଏନ୍ଜୟ କଲେ ବସଲେ ବହୁତ ଭଲ୍ ଲାଗ୍ସି, ବାକି ଏକଲା ହେତେ ମନ୍ ନାଇଁ ଲାଗେ। ଆଉ ହେନ୍ତେ ମୁଡ଼୍ ହେଲା ବୋଲି ଆଜି ମୁଇଁ ପଲେଇ ଆସିଛେଁ ବୁଲି ଆଉ ଆପଣମାନଙ୍କୁ ଦେଖଉଛେଁ ବହୁତ ଭଲସେ, ଆପଣମାନେ ଦେଖିକରି ଏନ୍ଜୟ କରୁନ୍। ଆଉ ଯଦି ଭଲ୍ ଲାଗଲା ଭିଡ଼ିଓଟା, ଆପଣମାନେ କେବେ ଥରେ ନିଶ୍ଚୟ ଆସୁନ୍ ଇ ଜାଗାକେ ଆଉ ବୁଲି କିନ୍ଦ୍ରି କରି ଏନ୍ଜୟ କରିକରି ଫ୍ୟାମିଲି ସାଙ୍ଗେ ଯାଉନ୍। ବାକି ଏକଲା ଆଇଲେ ପୁରା ବୋରିଂ ହେଇଯିବେ, ମିନିମମ୍ ଦୁଇ ତିନି ଜଣ ହେଲେ ଆସିଲେ ବହୁତ ଭଲ୍ ଲାଗ୍ବା। ସେଟା ଗୋଟେ କେଡ଼େ ବଡ଼ଟେ ବୋଟ୍ ଦେଖୁନ୍। ତାପରେ ସେନିଟା ଦେଖି ସାରିଲା ପରେ ମୁଇଁ ବାହାରି ଗଲି ଆଗକେ। ଆଉ ଆଗକେ ଯେନ୍ ୱାଟରଫଲ୍ଟା କହୁଥିଲି, ସେଟା ପହେଲା ପଡ଼୍ସି ବାଗିର୍ ଲାଗୁଛେ। ମୁଇଁ ମ୍ୟାପ୍ ସର୍ଚ୍ଚ କରୁଥିଲି ଏବେ କେନ୍ଠାନେ ଅଛେ ବୋଲି, ଆଉ ଭିଡ଼ିଓ ମାନକେ ବି ଦେଖିଥିଲି। ତ ଇଠାନେ ଯେନ୍ ଅଛେ, ଇଟା ୱାଟରଫଲ୍ ଯିବାର ରାସ୍ତା, ମାନେ ଡାଇରେକ୍ଟ ପହଞ୍ଚିନୁ କି ପହେଲାନୁ ସେ ଜାଗାଟା ପଡ଼୍ସି। ତ ଯେଇ ଦେଖୁଁ, ଯଦି ପାଏନ୍ ପୁନା ଥିତା ବେଲେ ବହୁତ ଭଲ୍ ହେତା। ବାକି ମୋର୍ ଭାବନାଟା ଗଲତ ଥିଲା, ପାଏନ୍ ନାଇଁନ, ପୁରା ଶୁଖାଟା ଏଇ ଜାଗାରେ। ମାନେ ଭିଡ଼ିଓ ମାନକେ ମୁଇଁ ଦେଖିଥିଲି ଯେ କେତେଟେ ପାଏନ୍ ଆସୁଥିଲା ଆଉ କେତେ ସୁନ୍ଦର ସୁନ୍ଦର ଦେଖୁଥିଲା, ଲୋକ୍ ଗାଧୁଥିଲେ ଭିଲ୍। ବାକି ଏବେ ପୁରା ନାଇଁନ। ସେ ଉପରୁ ପାଏନ୍ ଆସେ ଆଉ ଏଠାନେ ଯାଏ, ବାକି ଏବେ ନାଇଁନ। ବର୍ଷା ମାସେ ବୋଧେ ଖାଲି ଆସୁଥିବା।
ଆଇଥିଲୁ ୱାଟରଫଲ୍, ଗୋଟେ ଛୋଟଟେ ଅଛେ ଏଇଟା ସେଟା, ବାକି ପାଏନ୍ ନି ପଡ଼ବାର୍ ଏଠାନେ। ତ ଯୋଉ ଏଛେନ୍ ଡାଇରେକ୍ଟ ଆଡ଼େ ଯିମା ଆଗକେ, ନାଇଁ ପଡ଼ବାର୍ ପାଏନ୍, କାଣା କର୍ମା କହ।
ତ ସେଠାନୁ ବାହାରି କରି ଇଟା ମୁଇଁ ମାନେ ରାଇଟ୍ ଡାଇରେକ୍ଟ ଯେନ୍ଟାକି ଜିରୋ ପଏଣ୍ଟ ରାସ୍ତାରେ ଭୁଜନି ଆଡ଼େ, ଏଇଟା ତଲାଡ଼େ ରାସ୍ତା ବି ଅଛି ଯେନ୍ ଗାଡ଼ି ମଟର ବଡ଼ ବଡ଼ଟା ଯାଏସି, ବାକି ଇଟା ବାଇକ୍ ମାନେ ଉପରେ। ତ ସେ ଜାଗାକେ ମୁଇଁ ପହଞ୍ଚି ଗଲି ଆଉ ଏନିର୍ ନଜାରା ଆପଣମାନଙ୍କୁ ଦେଖଉଛେଁ। ଏବେ ଟିକେ ଖରା କରୁଛେ, ବାକି ଶୀତ ମାସ ଆସିଲାନ ତ ଖରା ଜନା ନି ପଡ଼ବାର୍। ଆଉ ଇଭିନିଂ ଟାଇମ୍ରେ ଆସିଲେ ଆଉ ବହୁତ ଭଲ୍ ଲାଗ୍ସି। ତ ଦେଖୁନ୍ ଆଉ ଏନ୍ଜୟ କରୁନ୍।
ତ ଆପଣମାନେ ଦେଖିପାରୁଥିବେ, ମୁଇଁ ଡାଇରେକ୍ଟ ତକ୍ ପଲେଇ ଆସିଲି ନ। ମାନେ ସନ୍ଧ୍ୟା ବେଲେ ଟିକେ ଆଉ ଟିକେ ବହୁତ ମାନେ ସନସେଟ୍ ହେସି ବେଲେ ବହୁତ ଭଲ୍ ଲାଗ୍ସି, ଫେର୍ ବି ଏବେ ବି ବହୁତ ଭଲ୍ ଲାଗୁଛେ। ତ ଯାହା ହେଲେ ବି ସୁନ୍ଦର ଆମର ସମ୍ବଲପୁର। ଆପଣମାନଙ୍କୁ ଇନିର୍ ନଜାରା ଦେଖଉଛେଁ ଆଉ ଇନିର୍ ସିନ୍ ମାନେ ଦେଖିକରି ଏନ୍ଜୟ କରୁନ୍।
ଡାଇରେକ୍ଟର ଷ୍ଟାର୍ଟିଂ ପଏଣ୍ଟର ଭ୍ୟୁ ତ ଆପଣମାନଙ୍କୁ ଦେଖାଲି। ତ ଏବେ ମୁଇଁ ଯାଉଛେଁ ପୁରା ଲାଷ୍ଟ ସେ ତକ୍। ମାନେ ବହୁତ ଥର ଆସିଲି ନ, ଥରେ ଖାଲି 2019ରେ ସେ ମୋଡ଼ ତକ୍ ଯାଇଥିଲି। ଆଉ ବାଟେ ବହୁତ କିଛି ଡଙ୍ଗା ମାନେ ଗାଁ ମାନେ ଭିଲ୍ ଛୋଟ ଛୋଟଟା ଦେଖିଲା, ଝୁରି ମାନେ ଭିଲ୍ ମାରୁଥିଲେ ଲୋକ୍ ଆଉ ଦିଟା ଡଙ୍ଗା ମାନେ ବହୁତ ସୁନ୍ଦର ଲାଗୁଥିଲା। ଆଉ ବହୁତ ଲମ୍ବା ଅଛି ଏଇ ଡାଇରେକ୍ଟଟା। ଜମାଦାରପାଲିଟା ତ ଛୋଟ ଅଛି, ଇ ଡାଇରେକ୍ଟଟା ବହୁତ ଲମ୍ବା ଅଛି। ଏଇଟା ଜଣେ ଝୁରି ମାରୁଥିଲେ ଡଙ୍ଗାରେ, ମାନେ ସାଇଡ୍ ସାଇଡ୍ ଖାଲି ଥିଲା, ଡଙ୍ଗାରେ ଝୁରି ମାରିଲାଟା ନି ଦେଖଲା। ଏଇଟା ଟ୍ୟୁବରେ ଜଣେ ମାରୁଥିଲେ ଝୁରି। ଆଉ ଏଇଟା ତାପରେ ବରଗଡ଼ କେନାଲ ପଲେଇ ଆସିଲା, ଯେନ୍ ବଡ଼ କେନାଲ, ମେନ୍ କେନାଲ ଅଛି, ବରଗଡ଼କେ ଯାଉଛି ଯେନ୍ଟା ପାଏନ୍। ଆଉ ସେନିର୍ ପାଏନ୍ ଆପଣମାନଙ୍କୁ ଦେଖଉଛେଁ, କେତେ ମାନେ ମସ୍ତ ଯାଉଥିଲା। ଏଇଟା ଦେଖୁନ୍ କେନ୍ତା ଯାଉଛେ ପାଏନ୍, ବହୁତ ବଢ଼ିଆ ଲାଗଲା। ଆଉ ଏନ୍ତା ଗ୍ରୀନ୍ ଗ୍ରୀନ୍ ଜାଗା ବହୁତ ସୁନ୍ଦର ବି ଦେଖାଯାଏସି। ଆଉ ଏଇଟା ମୁଇଁ ପହଞ୍ଚି ଗଲିନ ସେ ପୁରା ଲାଷ୍ଟ ତକ୍। ମୁଇଁ ଯେତେ ଥର ବି ଆସିଥାଏ, ସେ ମୁଡ଼ୁ ପୁରା ବୁଲିକରି ପଲେଁ। ବାକି ଏଇଟା 2019ରେ ଥରେ ଆସିଥିଲି ଆଉ ଏଛେନ୍ ଆସିଲି। ଆଉ ଏଇଟା ଇନିର୍ ସବୁ କିଛି ଦେଖୁନ୍ ଆପଣମାନେ।
ଆମର୍ ଗାଁ ଆଡ଼ୁ ବାର ପାହାଡ଼ ଦେଖ୍ସି, ଇଟା ବି ଲାଗିଛେ ସେଟା ସେ ଜାଗା। ତାପରେ ଏଇଟା ଡେବ୍ରିଗଡ଼ର ଗେଟ୍ ଏ, ଯେନ୍ଟା କି ବାଘ ଭାଲୁ ଅଛନ୍ ଆଉ ଲୋକ୍ ଦେଖି ଯାଏସନ୍, ପିକନିକ୍ ବି ଯାଏସନ୍, ବାକି ମୁଇଁ କେଭେ ନି ଯାଇ।
ତ ଡାଇରେକ୍ଟ ଆମେ ସେ ମୋଡ଼ନୁ ଇ ତକ୍ ପଲେଇ ଆସିଲୁନ, ପୁରା ବହୁତ ଦୂର ଅଛେ। ଆଉ ଏଠାନେ ଦେଖିଲୁ ବୋଲେ ଡେବ୍ରିଗଡ଼ର ଗେଟ୍ ଲାଗିଛେ। ଡେବ୍ରିଗଡ଼ର ଗେଟ୍ ଏଠାନେ ଅଛେ ବୋଲି ମୁଇଁ ନି ଜାଣିଥାଇ। ଏଇଟା ଆପଣମାନେ ଦେଖିପାରୁଥିବେ, ମାନେ 2019ରେ ମୁଇଁ ଆଇଥିଲି ବେଲେ ନିକେ ଇ ପାଖେ ହାତୀ ଗୁଟେକେ ବାନ୍ଧିକିରି ରଖିଥିଲେ। ଆଉ ଇ ଡେବ୍ରିଗଡ଼ର ଗେଟ୍ ହେତେବେଲେ କେନ୍ତା ମୋର୍ ନଜରରେ ନି ଆଇଲା। ଆଉ ଇଠାନେ ଏଛେନ୍ ପଚରା ପୁଚରି କରି ବୁଝଲି ବେଲେ କହିଲେ କି ତମେ ଯେଇ ନି ପାର ଏବେ ଗାଡ଼ିରେ, ଇଠାନେ ମାନେ ଗାଡ଼ି ତାକର୍ ନିଜରଟା ବୁକ୍ କରା ଲାଗ୍ସି ଆଉ ଜଙ୍ଗଲ ଭିତରକେ ସେମାନେ ଛାଡ଼ସନ୍। ତ ଇନେ କେତେ ଚାର୍ଜ ବି ଲାଗ୍ସି ହେନ୍ତା ତ କହିଲେ। ତ ହେନ୍ତା ଏକଲା ତ ଯେଇ ନି ପାରେ ନା, ତ କେଭେ କେନ୍ତା ଟାଇମ୍ ମିଲଲେ ଫେର୍ ସାଙ୍ଗମାନଙ୍କର ସାଙ୍ଗେ ଆସିକରି ଯେଇ ହେବା ଭିତରକେ। ତ ଇନିର୍ ଗେଟ୍ରେ ଟା ଆପଣମାନଙ୍କୁ ଦେଖାଲି, ଭିତରକେ ତ ଆଉ ଏଲାଉ ନାଇଁନ ଏନ୍ତା ସୋଚ୍। ତ ଇ ଡାଇଗ୍ର ଇ ଏଣ୍ଡ ପାର୍ଟ ଯେନ୍ ଅଛେ, ଇନିଟା ଆପଣମାନଙ୍କୁ ଦେଖଉଛେଁ, ଇନିର୍ ନଜାରା କେନ୍ତା ଅଛେ, ଫେର୍ ଆଗକେ ବଢ଼ମା। ତ ଫାଇନାଲି ସବୁ ଜାଗା ଦେଖି ବୁଲି ସାରିଦେଲି ଆଉ ଆପଣମାନଙ୍କୁ ବି ଦେଖାଲି। ମୋତେ ପର୍ସନାଲି ବହୁତ ବଢ଼ିଆ ଲାଗ୍ସି ଏନ୍ତା ଜାଗା। ଆପଣମାନଙ୍କୁ ଆଗରୁ କହିଥିଲି ବି, ଟାଉନ୍ ଭିତରର ମାନେ ଗାଡ଼ି ମଟର ଆବାଜ ନୁ ବାହାରକେ ଆସିକରି କିଛି ଖୁଲା ଜାଗା ଏନ୍ଜୟ କରବାର୍ ଲାଗି। ଆଉ ଆଶା କରୁଛେଁ ଆପଣମାନଙ୍କୁ ବି ଭଲ୍ ଲାଗିଥିବା ଦେଖିକରି ସବୁ କିଛି। ଯଦି ଭିଡ଼ିଓଟା ଭଲ୍ ଲାଗଲା, ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରୁନ୍। ଆଉ ମୋର୍ ଭିଡ଼ିଓ ଏନ୍ତା ଆଗକେ ଦେଖବାର୍ ଲାଗି ହେଲେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍। ଫେର୍ ଭେଟ ହେମା ଗୋଟେ ନୂଆ ଜାଗାରେ ନୂଆ ଭିଡ଼ିଓରେ। ସେତେବେଲେ ତକ୍ ଆପଣମାନଙ୍କନୁ ବିଦାୟ ନଉଛେଁ। ବାଏ। ତ ଆମେ ସେ ଡାଇଗ୍ନୁ ଷ୍ଟାର୍ଟ କରିକିରି ଇ ଡାଇକ୍ ତକ୍, ମାନେ କାଣା ବୋଲୁଥିଲି ତ ଡାଇକ୍।